ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ଗ୍ରାମ ପଞ୍ଚାୟତର ଆଉ ଏକ ଦୁର୍ନୀତିର ଦୃଶ୍ୟ। ଏ ଦୃଶ୍ୟଟି ହେଉଛି ଗୋଷ୍ଠୀ ପରିମଳ କେନ୍ଦ୍ର। ଏହାର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କୌଣସି ପଟୁ ଦେଖନ୍ତି ରାସ୍ତା ନାହିଁ। ଏ ଘରକୁ, ଗୋଷ୍ଠୀ ପରିମଳ କେନ୍ଦ୍ର ଘରକୁ କୌଣସି ପଟରୁ ରାସ୍ତା ନାହିଁ। ଆପଣମାନେ ଦେଖନ୍ତୁ, ଏ ଗୋଷ୍ଠୀ ପରିମଳ କେନ୍ଦ୍ରରେ 3 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଆପଣମାନେ ଦେଖନ୍ତୁ, 3 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏ 3 ଲକ୍ଷ ଟଙ୍କା ଦୁର୍ନୀତିରେ ଆମର ଯେ ଜେଇ ଅଛନ୍ତି ରତ୍ନେଶ ପାଣ୍ଡେ ଆଦିରେ ସମ୍ପୃକ୍ତ ଅଛନ୍ତି। ମୋଟା ଅଙ୍କର ପିସି ନେଇ କେଉଁଭଳି ମାନେ କେଉଁଭଳି ସରକାର ପଇସାଙ୍କୁ ହଡ଼ପ କରାଯାଉଛି ଦେଖନ୍ତୁ। ଏଇ ଯେଉଁ ଘରଟି ହେଇଛି, ଯଦି 3 ଲକ୍ଷ ଖର୍ଚ୍ଚ ହେଲା, ବର୍ତ୍ତମାନ ଅନ୍ତ୍ୟୋଦୟ ଗୃହ ଯୋଜନାରେ 1,20,000 ଟଙ୍କା ଯେଉଁ ଦେଉଛି, ତା ଦେହରେ କ'ଣ ଏ ଘର ହେଇପାରିବ? ବର୍ତ୍ତମାନ ଦେଖନ୍ତୁ, ଏ କେଡ଼ିକିଟି ଘର 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ସେ ବି ପୁରା ଗଣ୍ଡ ଭିତରେ, କୌଣସି ରାସ୍ତା ନାହିଁ। ତା ଭିତରେ ବୋଧେ ଦାମୀ ଜିନିଷ ଲାଗିଥିବ, କାରଣ ଏ ଘରେ ବୋଧେ ପୋକ, ଜୋକ, ବେଙ୍ଗ, ସାପ ଏଇମାନେ ବୋଧେ ଝାଡ଼ା ବସୁଛନ୍ତି। ତା ଭିତରେ ବୋଧେ ଦାମୀ ଜିନିଷ, କାହିଁକିନା ଏ ମାନେ ଏଇ ଯେଉଁ କୀଟ ପତଙ୍ଗ ଯେଉଁ ବ୍ୟବହାର କରୁଛନ୍ତି ଏ ଘରକୁ, ତା ଭିତରେ ନିଶ୍ଚୟ ଦାମୀ ଜିନିଷ ଲାଗିଥିବ, ନହେଲେ ଏତେ ପଇସା କେମିତି ଖର୍ଚ୍ଚ ହେଲା? ଘରଟି ଖୋଲା ହେଲେ ଜଣାପଡ଼ିବ। ଦେଖନ୍ତୁ କେଉଁ ଭଳି ଦୁର୍ନୀତି ଚାଲିଛି ଶାସନ ପଞ୍ଚାୟତରେ। ଆମର ଯେ ଜେଇ ରତ୍ନେଶ ପାଣ୍ଡେ ଆକୁ ବିଲ୍ କରି ନେଇଛନ୍ତି। ଦେଖନ୍ତୁ କେଉଁ ଭଳି ଦୁର୍ନୀତି ଚାଲିଛି। ଶାସନ ଗ୍ରାମ ପଞ୍ଚାୟତ ଜନସାଧାରଣ ଦେଖରେ ଏ ଭୀମସାର ଆଉ ଏକ ପ୍ରୟାସ, ଆହୁରି ଅନେକ ପ୍ରୟାସ ଅଛି ନିଶ୍ଚୟ ଗୋଟେ ଗୋଟେ ତାର ଖୁଲାସା।
ବ୍ୟୁରୋ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।
ଏତିକିରେ ରଖୁଛି। ଜୟ।